ବାତ୍ୟା ଫନି ଓଡ଼ିଶାବାସୀଙ୍କର ସବୁ କିଛି ଛାରଖାର କରି ଉଜାଡ଼ି ଦେଇ ଯାଇଛି। ଅଧା ରାଜ୍ୟକୁ ଉଜାଡ଼ି ଦେଇଛି। ବାତ୍ୟା ଫନି ପ୍ରଭାବରେ ରାଜ୍ୟର ଉପକୂଳ ଅଞ୍ଚଳରେ ବିଜୁଳି ଭିତ୍ତିଭୂମିରେ ବିଶାଳ କ୍ଷତି ହୋଇଛି। ତେବେ ଆସନ୍ତୁ ଆଜି ଏହି ଭିଡ଼ିଓରେ ଦେଖିବା କେମିତି ଲୋକମାନଙ୍କର ଜୀବନ ମଧ୍ୟ ନେଇଛି, କେତେ କ୍ଷୟକ୍ଷତି କରିଛି, କେଉଁ କେଉଁ ଜାଗାରେ କ'ଣ କ'ଣ ସବୁ ଘଟିଯାଇଛି, ବର୍ତ୍ତମାନର ପରିସ୍ଥିତି କେମିତି ଅଛି, ସବୁ ଜାଗାର ଟିକନିକ ଖବର ଜାଣିବା ଆସନ୍ତୁ। ତା ପୂର୍ବରୁ ଏମିତି ପ୍ରତ୍ୟେକଟି ଭଲମନ୍ଦ ସବୁ ଖବର ପାଇବା ପାଇଁ ଏବେ ହିଁ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚ୍ୟାନେଲଟିକୁ ବଜାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ବାତ୍ୟା ପୂର୍ବରୁ ସରକାରଙ୍କ ତରଫରୁ ଲୋକଙ୍କୁ ସ୍ଥାନାନ୍ତରିତ କରିଦିଆଯାଇଥିଲା। ତଥାପି ସେଥିମଧ୍ୟରୁ ଦୁର୍ଘଟଣାବଶତଃ 16 ଜଣ ଲୋକଙ୍କର ପ୍ରାଣ ହରାଇଥିବାର ସୂଚନା ମିଳିଛି। ଫନି ତ ବର୍ତ୍ତମାନ ଚାଲିଯାଇଛି, କିନ୍ତୁ ଚିହ୍ନ ସବୁ ଛାଡ଼ି ଦେଇ ଯାଇଛି। ଏହା ସହିତ 400 KV by 200 KV tower, grid substation, 11 KV line ସବୁ ଉଜୁଡ଼ି ଯାଇଛି। ପୁରୀ, ଭୁବନେଶ୍ୱର ଓ କଟକରେ କ୍ଷତିର ପରିମାଣ ଆଖି ପାଉନି। ଏପରିକି ବହୁ ସ୍ଥାନରେ କାମ ମୂଳରୁ ଆରମ୍ଭ କରିବାକୁ ପଡ଼ିବ। 35 ଲକ୍ଷରୁ ଅଧିକ ଉପଭୋକ୍ତା ପ୍ରଭାବିତ ହୋଇଛନ୍ତି। ଏଥିରେ ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲିଛି ବୋଲି ଶକ୍ତି ବିଭାଗ ଆଶ୍ୱାସନା ଦେଉଥିଲେ ବି କ୍ଷତିର ପରିମାଣ ଏତେ ବ୍ୟାପକ ଯେ କେବେ ବିଜୁଳି ସଂଯୋଗ ମିଳିବ ତାହା ପୂର୍ବାନୁମାନ ଦେବା କଷ୍ଟ। ଆଉ ଏସ୍ଆରସିଙ୍କ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ବାତ୍ୟାରେ 19ଟି 132 କେଭି ଟାୱାର, ଦୁଇଟି 400 କେଭି ଟାୱାର, 200ଟି 33/11 କେଭି ଏଚ୍ଟି ଖୁଣ୍ଟି, 10,000 11/0.4 ଟ୍ରାନ୍ସଫର୍ମର, ବହୁ ଏଚ୍ଟି ଲାଇନ୍ ନଷ୍ଟ ହୋଇଯାଇଛି। ଏସ୍ଆରସି ବିଷ୍ଣୁପଦ ସେଠୀ କହିଛନ୍ତି, 35 ଲକ୍ଷରୁ ଅଧିକ ଉପଭୋକ୍ତା ପ୍ରଭାବିତ ହୋଇଛନ୍ତି। ଏଥିରେ ଆସନ୍ତାକାଲି 5 ଲକ୍ଷ ଓ ସୋମବାର ସୁଦ୍ଧା ଆଉ 5 ଲକ୍ଷ ଉପଭୋକ୍ତାଙ୍କୁ ବିଜୁଳି ସଂଯୋଗ ଦିଆଯିବ ବୋଲି କାର୍ଯ୍ୟ ଆରମ୍ଭ ହୋଇଛି। ଶକ୍ତି ବିଭାଗ ପକ୍ଷରୁ ପୁରୀ ଓ ଭୁବନେଶ୍ୱର ସମେତ ଅନ୍ୟ ପ୍ରଭାବିତ ଅଞ୍ଚଳରେ ପୁନରୁଦ୍ଧାର କାର୍ଯ୍ୟ ଜୋରଦାର ଆରମ୍ଭ କରାଯାଇଛି। ଏଥିରେ 7000 ଲୋକ ଯୁଦ୍ଧକାଳୀନ ଭିତ୍ତିରେ ପୁନରୁଦ୍ଧାର କାର୍ଯ୍ୟ କରୁଛନ୍ତି। ଏଥିରେ ଖାସ୍ କରି ବିମାନ ବନ୍ଦର ଓ ରେଲୱେ ଷ୍ଟେସନର ମଧ୍ୟ ସ୍ଥିତି ଏମିତି ହୋଇଛି ଯେ ଏହାକୁ ଚିହ୍ନିବା ସହଜରେ କଷ୍ଟକର ହେଇଯିବ। ଭୁବନେଶ୍ୱର ବିମାନ ବନ୍ଦରର ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର ହୋଇଯାଇଛି। ସମାନ ଅବସ୍ଥା ଭୁବନେଶ୍ୱର ରେଲୱେ ଷ୍ଟେସନରେ ମଧ୍ୟ। ରେଲୱେ ଷ୍ଟେସନର ଆଜବେଷ୍ଟ ଛାତକୁ ସମ୍ପୂର୍ଣ୍ଣ ଭାବେ ଉଡ଼ାଇ ନେଇଛି ଫନି। ସବୁବେଳେ ଗହଳି ଚହଳି ଲାଗି ରହୁଥିବା ଭୁବନେଶ୍ୱର ରେଲୱେ ଷ୍ଟେସନ ପୁରା ନିସ୍ତବ୍ଧ ହୋଇଯାଇଛି। ଆଉ ସେହିଭଳି ପୁରୀରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି। ଶ୍ରୀମନ୍ଦିରରେ ମଧ୍ୟ ଫନିର ପ୍ରଭାବ ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ସାଙ୍ଗକୁ ପବନ ମାଡ଼ରେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଥିବା ଜୟଙ୍କ ମୂର୍ତ୍ତି ଭାଙ୍ଗି ଗଡ଼ଗଡ଼ ହୋଇଯାଇଛି। ଓ ଏହାଛଡ଼ା ନବକଳେବର ସମୟରେ ନବନିର୍ମିତ ମାଳତୀ ପାଟକରା ବସ୍ ଷ୍ଟାଣ୍ଡର ଅବସ୍ଥା ଏମିତି ହୋଇଛି ଯେ ଜଣେ ନିଜ ଆଖିକୁ ମଧ୍ୟ ବିଶ୍ୱାସ କରିପାରିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଏହା ତ ଥିଲା ବର୍ତ୍ତମାନ ରିପୋର୍ଟ। ଏବେ ପ୍ରତି ମୁହୂର୍ତ୍ତର ଖବର ଆମେ ଆପଣଙ୍କୁ ଜଣାଉଥିବୁ ନେକ୍ସଟ ଭିଡ଼ିଓରେ। ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପୁଣି ନେଇ ଆସୁଛୁ ଆପଣଙ୍କ ପାଇଁ ନେକ୍ସଟ ଅପଡେଟ୍। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।